ଡିଜେଲ ବ୍ୟବହାର ନେଇ ଆଜି ଆସିପାରେ ବଡ଼ ନିଷ୍ପତ୍ତି। ଇସାରା ଦେଲେ ମୁଖ୍ୟ ସଚିବ ଅନୁ ଗର୍ଗ। ସରକାରୀ ଅଧିକାରୀଙ୍କ ପାଇଁ ଆସିପାରେ ନିର୍ଦ୍ଦେଶ। ଏଣେ ବିଭିନ୍ନ ପମ୍ପରେ ନାହିଁ ତେଲ। ଗୁଜବ ଯୋଗୁଁ ସଙ୍କଟ କହିଲା ଉତ୍କଳ ପେଟ୍ରୋଲିୟମ ଡିଲର ସଂଘ। ଦିନେ ଦୁଇ ଦିନରେ ଠପ୍ ହୋଇଯାଇପାରେ ବସ୍ ସେବା। ବାଲିଅନ୍ତା ସୌମ୍ୟ ହତ୍ୟା ମାମଲାରେ ମୁଖ୍ୟ ଅଭିଯୁକ୍ତ ଗିରଫ। ରଞ୍ଜିତ ପାତ୍ରକୁ ଗିରଫ କଲା କ୍ରାଇମବ୍ରାଞ୍ଚ। ହାତ ଗୋଡ଼କୁ ଦଉଡ଼ିରେ ବାନ୍ଧିବା ପରେ ମୁଣ୍ଡକୁ ଆକ୍ରମଣ କରିଥିବା ତଦନ୍ତରୁ ଜଣାପଡ଼ିଥିଲା। ଏଯାଏ ମାମଲାରେ 13 ଗିରଫ ହେଲେଣି। ଏପଟେ ଆଜି ପୁଣି ଆଇନ ଶୃଙ୍ଖଳା ସ୍ଥିତିର ସମୀକ୍ଷା କରିବେ ମୁଖ୍ୟମନ୍ତ୍ରୀ। ସନ୍ଧ୍ୟା 5ଟାରେ ବୈଠକ। କେରଳ ମୁଖ୍ୟମନ୍ତ୍ରୀ ହେବେ ଭିଡି ସତୀଶାନ। ଛାତ୍ର ନେତାରୁ ସିଏମ୍। ବିଜୟର 10 ଦିନ ପରେ ଛିଡ଼ିଲା ଅଙ୍କ। ସତୀଶାନଙ୍କୁ ମୁଖ୍ୟମନ୍ତ୍ରୀ ଘୋଷଣା କଲା କଂଗ୍ରେସ। ତିନି ଜଣଙ୍କ ନାଁକୁ ନେଇ ଚାଲିଥିଲା ଚର୍ଚ୍ଚା। ଖୁବ୍ ଶୀଘ୍ର ଶପଥ ଗ୍ରହଣ। ମୁଖ୍ୟମନ୍ତ୍ରୀଙ୍କୁ ରିପୋର୍ଟ କାର୍ଡ ଦେଲେ ମନ୍ତ୍ରୀ। 2 ବର୍ଷର ପ୍ରଦର୍ଶନର ସମୀକ୍ଷା କରିବେ ସିଏମ୍। ଲୋକସେବା ଭବନରେ ମନ୍ତ୍ରୀଙ୍କ ସହ ଆଲୋଚନା। ଜୁନ୍ 12ରେ ରାଜ୍ୟ ବିଜେପି ସରକାରକୁ 2 ବର୍ଷ ପୂରିବ। ଦ୍ୱିତୀୟ ବର୍ଷର ଉପଲବ୍ଧି ଲୋକଙ୍କ ପାଖରେ ରଖିବେ ସରକାର। ନିଟ୍ ୟୁଜି 2026 ପରୀକ୍ଷା ପ୍ରଶ୍ନପତ୍ର ଲିକ୍ ମାମଲା। ପୁରା ନେଟୱାର୍କର ପର୍ଦ୍ଦାଫାଶ କଲା ସିବିଆଇ। ଲିକ୍ରେ ରହିଛି ରାଜସ୍ଥାନ ଲିଙ୍କ ଓ ୟଶ ଯାଦବଙ୍କ ଭୂମିକା। ରାଜସ୍ଥାନକୁ ପ୍ରଶ୍ନପତ୍ର ଆଣିବାରେ ଥିଲେ ମୁଖ୍ୟ ସୂତ୍ରଧର। ଜଣେ ଜଣେ ଛାତ୍ରଙ୍କ ନିକଟରୁ 2ରୁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆଦାୟ କରିଥିଲେ। ଓକିଲ ଅବତାରରେ ମମତା ବାନାର୍ଜୀ। କଲକାତା ହାଇକୋର୍ଟରେ କଳା ଗାଉନ ପିନ୍ଧି ଏଣ୍ଟ୍ରି କଲେ ଦିଦି। ନିଜ ଦଳର କର୍ମୀଙ୍କ ବିରୋଧରେ ହିଂସା ନେଇ ଶୁଣାଣି ବେଳେ ନିଜ ପକ୍ଷ ରଖିଲେ। ଏଲ୍ଏଲ୍ବି କରିଥିଲେ ବି ଓକିଲାତି କରୁନଥିଲେ ଟିଏମ୍ସି ବସ୍। ଦଳ କହିଲା, କର୍ମୀଙ୍କ ପାଇଁ ନେତ୍ରୀଙ୍କ ସଂଗ୍ରାମ।